ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
डिटेन करके धमकी दे एमएलए इतना मारला, फांसी दे दो भाई, इसे तो गोली मार दे, तेरा दिल अगर खुले तो गोली मार दे।
କଣ୍ଟାବାଞ୍ଜି ବିଧାୟକଙ୍କୁ ଦାଦନ ଦଲାଲଙ୍କ ହତ୍ୟା ଧମକ। ଜିଆରପି ଥାନାରେ ମାମଲା ରୁଜୁ, ତଦନ୍ତ ଆରମ୍ଭ କରିଛି ଜିଆରପି ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ନିତିଦିନିଆ ଦାଦନ ଶ୍ରମିକ ଚୋରାଚାଲାଣ ହେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗ ସମୀକ୍ଷା କରିବା ପାଇଁ ରେଲୱେ ଷ୍ଟେସନରେ ପହଞ୍ଚିଥିଲେ ଓ ଦାଦନ ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲେ। ଶ୍ରମିକମାନଙ୍କ ସହ ଆଲୋଚନା କରୁଥିବା ବେଳେ କିଛି ଅଣ ଓଡ଼ିଆ ଦାଦନ ଦଲାଲ ବିଧାୟକ ଶ୍ରୀ ବାଗଙ୍କୁ ହତ୍ୟା ଧମକ ଦେଇଥିବା ନେଇ ବିଧାୟକ ଶ୍ରୀ ବାଗ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ କଣ୍ଟାବାଞ୍ଜିକୁ ଦାଦନ ଖଟିବାକୁ ଆସୁଥିବା କିଛି ଅଣ ଓଡ଼ିଆଙ୍କ ରାଜ ଚାଲିଛି। ବିଧାୟକ ଓଡ଼ିଆ ହୋଇଥିବାରୁ ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଆରପିଏଫ୍ ପୋଲିସ ସମ୍ମୁଖରେ କିଭଳି ଭାବେ ବିଧାୟକ ଶ୍ରୀ ବାଗଙ୍କ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କରୁଛି, ଏହି ଭିଡିଓରୁ ଜଣାପଡ଼ୁଛି। ଯଦି ଲକ୍ଷ୍ମଣ ବାଗ ଜଣେ ସାଧାରଣ ବ୍ୟକ୍ତି ହୋଇଥିଲେ କ'ଣ ହୋଇଥାନ୍ତା, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼େ ଯେ ଏହି ରାତି ଲକ୍ଷ୍ମଣ ବାଗଙ୍କ ପାଇଁ ଶେଷ ରାତ୍ରି ହୋଇଥାନ୍ତା। ଆମେ ସୂଚାଇ ଦେବାକୁ ଚାହିଁବୁ ଯେ ଏହି ଦାଦାମାନଙ୍କ ପୂର୍ବ ଇତିହାସ, ଏମାନେ କଣ୍ଟାବାଞ୍ଜିର ସ୍ଥାୟୀ ବାସିନ୍ଦା ନୁହନ୍ତି। ଦାଦନ ଖଟିବାକୁ ତାଙ୍କର ପୂର୍ବଜମାନେ କଣ୍ଟାବାଞ୍ଜିକୁ ଆସି ରେଲୱେ ଜାଗାରେ ବସବାସ କରି ବର୍ତ୍ତମାନ ରାଜ୍ୟ ସରକାର ଏମାନଙ୍କୁ ସ୍ଥାୟୀ ବାସିନ୍ଦା ମଞ୍ଜୁରୀ କରିଛନ୍ତି। ଏହି ଦାଦାମାନେ ଏହି କଣ୍ଟାବାଞ୍ଜିର ସ୍ଥାୟୀ ବାସିନ୍ଦାଙ୍କଠାରେ ଏଭଳି ଦାଦାଗିରି କରି କ'ଣ ସାବିତ କରିବାକୁ ଚାହୁଁଛନ୍ତି ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।